ସୁଖ ପସରା ଦୁଃଖ ପସରା ମନ୍ଦାର ଛାଇରେ ଆଲୁଅ ତାରା। ଦୁଃଖ ପସରା ସୁଖ ପସରା।
ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳି, ମା ବାସେଳି, ମା ବାସେଳି, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ବତ ଜଣାଇ, ବତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁছিল ମା, କରୁছিল ମା, କରୁছিল। ଦୁପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ଦେବୀ ମା, ଦେବୀ ମା, ତୋର କାନିପଣତକୁ ମସ୍ତକ ଉପରେ ଘୋଡ଼ାଇ ରଖି, ଘୋଡ଼ାଇ ରଖି, ଘୋଡ଼ାଇ ରଖି ଶୁଭ ଅନୁକୂଳରେ ତୁ ମତେ ସାହା ବୁଲ, ସାହା ବୁଲ, ସାହା ବୁଲ। ତୋର ପଦାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଦିନ କୈବର୍ତ୍ତ ଘାଟ କୂଳକୁ ଆଗମନ କରୁଛି, ଆଗମନ କରୁଛି, ଆଗମନ କରୁଛି। ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଏକାର ସମ୍ଭରାନା ସମ୍ମାନୀୟ ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଳି ସିନା ଡାକିଲେ, ହେଲେ ଜାଣିଛୁ ବାବୁ କଣ ହେଇଛି? ଏ ଘାଟ କୂଳରେ ଡଙ୍ଗାଟା ମତେ ଆଜି ଧୋକା ଦେଇଦେଲା ରେ ବାବୁ। ଜୀବନ ସାରା ସାଥେ ସାଙ୍ଗ ଦେଇ ମୋ ସହିତ ଚାଲୁଥିଲା ଆସୁଥିଲା, ଆଜି ଘାଟ କୂଳରେ ମତେ ଡଙ୍ଗାଟା ଧୋକା ଦେଇଦେଲା ରେ। କୋଉ ପାପ କରିଥିଲି କୋଉ ଜନ୍ମରେ ମୁଁ ତୋର ଯେ ମତେ ଆଜି ଘାଟ କୂଳରେ ତୁ ଠକିଦେଲୁ ରେ, ଠକିଦେଲୁ ରେ, ଠକିଦେଲୁ ରେ। ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ଘାଟେ କାଇଁ ଦେଲୁ ଦଗାରେ, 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 ମୋର ଡଙ୍ଗାରେ, ମୋର ଡଙ୍ଗାରେ, ମୋର ଡଙ୍ଗାରେ, ମତେ ଛିଡା ହେଇକି କହିଲେ ଏମିତି ବୋଲି ଜାଣିପାରିଲେନି ଗୀତଟାରୁ ଯେ ମୁଁ ପଚାରୁଛି, ବନିଶୀରୁ ମାଛ ନେଇଗଲା କଣ୍ଟା, କିଏ ଡାକୁଛ ଡାକୁ ହଲାଇ ଅଣ୍ଟା ବୋଲି। ଏ ଆଲମ ଝୁମୁରୁ ଯାଇ ଡାକ ଦିଅ କାହିଁ ପାଇଁ, ଆଲମ ଝୁମୁରୁ ଯାଇ ଡାକ ଦିଅ କାହିଁ ପାଇଁ। ଜଣା ପଡେ ଜଣା ପଡେ ଜଣା ପଡେ କପାଳଟା ମୋର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଆଉ କିଏ ଡାକି ଦେଲା ମତେ, ଆଉ କିଏ ଡାକି ଦେଲା ମତେ, ଅଣ୍ଟା ହଲେଇ କିଲୋ କିଏ ଡାକି। ଆଉ ଯମୁନା ସ୍ରୋତ ପ୍ରଖର, ଆଉ ଯମୁନା ସ୍ରୋତ ପ୍ରଖର ଉଛୁଳି ଗଲା କିଲୋ କିଏ ଡାକି। କିଲୋ ଦିନେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ପ୍ରଭାତେ ନଦୀ ଆଉ ହଲାଇ ପେଲିବାକୁ ଗାତ, ଆଉ ହଲାଇ ପେଲିବାକୁ ଗାତ ଲାଗୁଛି ଢିଲା କିଲୋ କିଏ ଡାକିଦେଲା। କିଲୋ ମାରି ହେରିଙ୍ଗି ଫିତା କେଡାକ ମତେ ମଉସା, କେଡାକ ମତେ ମାରି ହେରିଙ୍ଗି ଫିତା କେଡାକ ମତେ ମଉସା, କିଲୋ କେଡାକ ମତେ ପିଉସା। କିଲୋ ନୁହଁ ତୁମ ବୋପା ଜଇଁ, କିଲୋ ନୁହଁ ତୁମ ବୋପା ଜଇଁ ମୁଆଦ ଠେଲିବା ବାଲା କିଲୋ କିଏ ଡାକିଦେଲା। ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ନାବ କେଳି ରସେ ଚିତ୍ତ, ନାବ କେଳି ରସେ ଚିତ୍ତ। ଆଉ ରସାନନ୍ଦ ପଦ କେବେ ନ ହୁଏ ଢିଲା କିଲୋ କିଏ ଡାକିଦେଲା। କିଏ କେଉଁ ଆଡୁ ଆସିଣ ଲୋ ଡାକ ଦେଉଛ ବସି, ତୁମେ କାହା ଷୋଳଶୀ। ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା ରାଶି।
ଆଉ ଡାକୁଅଛୁ ଗୋପ ଗଇରେ ନାଉରି ତ ନବାଣ ଧୀରେ ବାହି ଡାକୁଅଛୁ ଆମେ ଗୋପର ଗଇ, ଡାକୁଅଛୁ ଆମେ ଗୋପର ଗଇ। ହେ ଆମେ ମଥୁରାକୁ ନେବୁ ଦହି ବୁଢ଼ା ନାଉରି। ହେ ଆସି କରିଦିଅ ଶୀଘ୍ର ପାରି ଭାଇ ତରାଇ। ହେ ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ହେ ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ହେ ପାର କରିଦେ ଝରା ତରାଇ ଭାଇ ନାଉରି। ହେ ଦେଖ ବେଲ ହେଉଅଛେ ଡେରି ଭାଇ ତରାଇ। ଆଉ ଶାଶୁ ନଣଦିଆ ଘରରେ ଥିବ ଧରି କାଟ କେରୁ ଆଲୋ ଶୀଘ୍ର ବାହି ଆଣ ନାବକୁ ତର, ଶୀଘ୍ର ବାହି ଆଣ ନାବକୁ ତର। ହେ ଦେଖ ବେଲ ହେଲା ନଉଛର ଭାଇ ଥିବର। ହେ ଆସି ଶୀଘ୍ର କରିଦିଅ ପାର ଭାଇ ଥିବର। ହେ ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ହେ ପାର କରିଦେଲେ ଗୋ, ପାର କରିଦେଲେ ଗୋ, ପାର କରିଦେଲେ। ହେ ପାର କରିଦେ ଝରା ତରାଇ ବୁଢ଼ା ନାଉରି। ହେ ଆମେ ମଥୁରାକୁ ନେବୁ ଦହି ଝରା ତରାଇ।
ଦେଲେ ପରିଚୟ ଜାଣିବୁ କି ତୁହି, ଦେଲେ ପରିଚୟ ଜାଣିବୁ କି ତୁହି। ହାୟ ରେ ହାୟ ତରାଇ, ତୁ ଛାଡ଼ କୈବର୍ତ୍ତ ଏ ନିଗୁଡ଼ା ତତ୍ତ୍ୱ ଜାଣିବୁ କି ହେ ବାଇ। ହାୟ ହାୟ ଜାଣିବୁ କି ହେ ବାଇ। ଦେଲେ ପରିଚୟ ଜାଣିବୁ କି ତୁହି, ଦେଲେ ପରିଚୟ ଜାଣିବୁ
ବୁଝିପାରିଲେ ସେ କଣ କହିଲେ ନା ବୁଝିଲେ ତ? ସେ କହିଲେ ଯେ ମୋ ନାଁଟା ତୁ ବୁଝି, ମୁଁ କହିଲେ ତୁ ବୁଝିପାରିବୁ କି? ମୋ ନାଁରୁ ଅମୃତ ରସ ଝରୁଛି, ଦ୍ୱିତୀୟତଃ ଧାରା ମନ୍ଥନ କଲେ ରସ ବାହାରୁଛି ନା? ଆପଣ ବୁଝିଲେ ତ? ଆପଣ ନ ବୁଝିଲେ କିଛି ହବନି, ଅଡିଏନ୍ସ ବୁଝିପାରିବେନି। ଆପଣ ଆଗ ବୁଝିବା ଦରକାର ସେ କଣ କହିଲେ, ତାଙ୍କର ବୁଝିବା ଦରକାର। ମୁଁ କଣ କହୁଛି ଆପଣ ବୁଝିବା ଦରକାର। ବୁଝିଲେ ମଜାଟା ଆସେ, ନହେଲେ ଆସେନି। ଦାଦା ଏ ମୋର କାତ ମୋରା ଭାରି ଭଲ ଥିଲା, ଏ ମୋର ମୀନ ମରା ଭାରି ଭଲ ଥିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ଏ ମୋର ଠେଲା ପେଲା ଭୁଲ ହେଇଗଲା, ଏ ମତେ ଘାଟିଆ କେଉଁ ଟୋକା ଡାକିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ରେ ଗଲା ଠେଲା ପେଲା ଭୁଲ ହେଇଗଲା। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ ଠେଲା ପେଲା ପରା ମୀନ ମରା ଭୁଲି ଗଲିଣି ମୋ ମନ। ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ ମୀନ ମରା ଛାଡ଼ି ଠେଲା ପେଲା ସବୁ ଭୁଲି ଗଲିଣି ମୋ ମନ। ମୋର ମୀନ ମରା ଭାରି ଭଲ ଥିଲା, ମତେ ଘାଟିଆ କେଉଁ ଟୋକା ଡାକିଲା, କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି, ମୋର ଠେଲା ପେଲା ଭୁଲ ହେଇଗଲା, ଗଲା ରେ ଗଲା ଠେଲା ପେଲା ଭୁଲ ହେଇଗଲା। ମୋର ମୀନ ମରା ଭୁଲ ହେଇଗଲା। ଆଉ ଶୁଣ ରମଣୀ ଗୋ, ଶୁଣ ରମଣୀ ଗୋ, ମୋର ଭାରତୀ ଗୋ, ଶୁଣ ରମଣୀ, ଦେବୀ କି ମାନବୀ ଅଟ ତୁମେ କୁହ,
ଆଉ ଘାଟ କୂଳେ ଡାକୁଅଛୁ ଗୋପ ତରୁଣୀ, ଏ ଘାଟିଆ କେଉଟ କେଣେ ଯାଇଛୁ ଚାଲି।
ନାଉରୀ ଭାଇ କହିଲେ, ତମେ କେଉଁ ସୁଧା ନଉଛ? ଆଜ୍ଞା ପ୍ରଥମରେ ଆଜ୍ଞା ଆମର ଅଚ୍ୟୁତାନନ୍ଦ ଦାସ କହିଲେ, ଏ ହେଉଛି ଜ୍ଞାନ ରୂପକ ସୁଧା, ଯେଉଁ ସୁଧାକୁ ପାନ କଲେ ଆମର ମୂର୍ଖମାନେ ପଣ୍ଡିତ ମଧ୍ୟ ହୁଅନ୍ତି। ପୁଣି ଦୀନକୃଷ୍ଣ ଦାସ କହିଲେ, ନା ନା, ଇଏ ଜ୍ଞାନ ସୁଧା ନୁହଁ, ଇଏ ହେଉଛି ପ୍ରେମ ସୁଧା। କାହିଁକି ନା ଏ ସୁଧାକୁ ପାନ କରିବା ପାଇଁ ଗୋପପୁରରେ ଆଜ୍ଞା ନନ୍ଦ କୁମାର ହଉଛି ପାଗଳ ହୋଇଥିଲା, ସେଥିପାଇଁ ଇଏ ହେଉଛି ପ୍ରେମ ସୁଧା। କିଏ ଅଚ୍ୟୁତାନନ୍ଦ କହିଲେ ଇଏ ହେଉଛି ଜ୍ଞାନ ସୁଧା, କିନ୍ତୁ ଦୀନକୃଷ୍ଣ ଦାସ କହିଲେ ଇଏ ହେଉଛି ପ୍ରେମ ସୁଧା।
ଆଜ୍ଞା କହିଲେ ପ୍ରେମ ସୁଧା ନନ୍ଦପୁଅ କୃଷ୍ଣ କୁଆଡେ ପାଗଳ ହେଇଥିଲେ ଆଙ୍କ ସୁଧା ପାଇବା ପାଇଁ, ନାଇଁ? ପୁଣି ନନ୍ଦପୁଅ ଆଙ୍କୁ ବଞ୍ଚେଇଥିଲେ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରସିଲା, ଛତ୍ର ଆକାରେ ଗିରିବର ଧାରୀ ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପୀ ଗୋବିନ୍ଦ ନାମ ଦେଇଗଲା। ସେତେବେଳେ କିଏ ରକ୍ଷା କରିଥିଲା? କୃଷ୍ଣ ଯଦି ତମ ପ୍ରେମକୁ ସୁଧାରସକୁ ପାଇବା ପାଇଁ ପାଗଳ ହଉଥିଲା, ପୁଣି କହିଲେ ଆମ ରସକୁ ଯିଏ ପାନ କରେ ସଂସାରରୁ ମୁକ୍ତି ହେଇଯାଏ। ଯଦି ମୁଁ ପାନ କରିଦେବି କି ପାଇଯିବି, ମୁକ୍ତି ହେଇଯିବି, ତ ମରିଯିବି, ତରିଯିବି, ତମକୁ ପାର କରିବ କିଏ? ପୁଣି ଆଜ୍ଞା କୁହନ୍ତି ଅଚ୍ୟୁତ ମହାପୁରୁଷ ଅଚ୍ୟୁତ ପୁଣି ପ୍ରମାଣ ଦିଅନ୍ତି, ବୁଝିଲୁ? ଆଉ ପ୍ରେମ ଶ୍ରଦ୍ଧା ପାଇବାକୁ ହୁଏ ସେ କାମନା। ରହିଯା ରହିଯା, ବାକି ରହିଯାଇଛି ପଦେ ନା, ଆଲବମରେ ଅଛି ନା, ଆଲବମ ପରେ ଏଟା ଗାଇବା। ଏ ଲବଙ୍ଗଲତା ତୋର ଲାଗି ଘାଟ କୂଳରେ ସଖୀ ଲାଗୁଛେ ଚିନ୍ତା। ଏ ଲବଙ୍ଗଲତା ତୁମର ଡାକ ଶୁଣି ଘାଟ କୂଳରେ ଲାଗୁଛେ ଚିନ୍ତା। ଡାକରେ ଲଜ ପାରି କିଏ ଡାକୁଛ ନାଉରୀ, ଡାକରେ ଲଜ ପାରି କେତେ ଡାକୁଛ ନାଉରୀ, ତୁମ ଲାଗି ଘାଟେ ଲାଗୁଛେ ଚିନ୍ତା। ଏ ଲବଙ୍ଗଲତା ତୁମର ଡାକ ଶୁଣି ଘାଟ କୂଳରେ ଲାଗୁଛେ ଚିନ୍ତା। ଆଉ ପ୍ରେମ ଟିକେ ପାଣି ଦବ, ଦେହ ଖରାପ, କାଶ ହଉଛି ତ। ଶ୍ରଦ୍ଧା ପାଇବାକୁ ପରା ସେ କାମନା। ଇନ୍ଦ୍ରିୟ ମାନେ ଜାଗ୍ରତ ସୁଧାରସ ପାନ କଲେ ଯଦି ତରି ଯିବି ଭବ ସଂସାରୁ ଲୋ, ତରି ଯିବି ଭବ ସଂସାରୁ। ପାଞ୍ଚ ପ୍ରାଣୀ ପରା କୁଟୁମ୍ବ ମୋହର, ଯେ ପୋଷିବ କୁହ ଗୋପୀ ବଚନ ବଲେ ତରାଇ କୁହ ଗୋପୀ ଗଣି।
ହ୍ୟାଲୋ ଆଜ୍ଞା, ନାଉରୀ ଭାଇ କହିଲେ ଯେ ତୁମର ପ୍ରେମଟାକୁ ପାଇବା ହେଲେ ମୋ ଦେହରେ କାମନା ଜାଗ୍ରତ ହବ, ଇନ୍ଦ୍ରିୟ ମାନେ ଜାଗ୍ରତ ହେବେ। ପୁଣି କହିଲେ ଗୋପପୁରରେ ତମେ ଯଦି ଏତେ ସବୁ କରିପାରୁଛ, କୃଷ୍ଣ ସେତେବେଳେ ତମକୁ ଗିରି ଗୋବର୍ଦ୍ଧନ ଟେକି ରଖିଥିଲା ଏବଂ ତୁମକୁ ରକ୍ଷା କରିଥିଲା। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, କୃଷ୍ଣ ଯେତେବେଳେ ଗିରି ଗୋବର୍ଦ୍ଧନ ଟେକି ରଖିଥିଲା କୋଉ କରରେ କରିଥିଲା? ଆଉ ବାମ କରେ ଧରିଥିଲେ ଗୋବର୍ଦ୍ଧନ ଗିରି, ଆଉ ରଖିଥିଲେ ଗୋପପୁର ସମ୍ପଦା ଶିରୀ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ କୃଷ୍ଣ ବାମ ଅଙ୍ଗରେ ଗିରି ଗୋବର୍ଦ୍ଧନକୁ ଟେକି ରଖିଥିଲେ ଏବଂ ଗୋପପୁରର ନରନାରୀ ମାନେ ଗୋବତ୍ସ ମାନେ ସମସ୍ତେ ସେଥିରେ ରହି ଯେତେବେଳେ ଇନ୍ଦ୍ର ଗୋପରେ ବୃଷ୍ଟିପାତ କରୁଥିଲେ ସେହି ସମୟରେ ରକ୍ଷା ପାଇଥିଲେ। କିନ୍ତୁ ବାମ ପାଖରେ କିଏ ଥାନ୍ତି? ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ, ଆଉ ଡାହାଣେ ରହିଲା କୃଷ୍ଣ ବାମା ରାଧିକା, ବାମକେ ଥାଇ ଶୋଭା ପାଉଥାନ୍ତି ଏକା। ଆଜ୍ଞା ତେଣୁକରି କୃଷ୍ଣଙ୍କର ବାମ ଅଙ୍ଗରେ ସଦାସର୍ବଦା ରାଧା ବିରାଜମାନ କରନ୍ତି। ତେଣୁକରି ଗିରି ଗୋବର୍ଦ୍ଧନ ଟେକିଥିଲେ କିଏ? ରାଧା ଟେକିଥିଲେ, କୃଷ୍ଣ ଟେକି ନଥିଲେ। ତାପରେ ଆଉ ଗୋଟେ ସେ କହିଲେ ଯେ ଯଦି ମୁଁ ତୁମର ପ୍ରେମ ସୁଧା ପାଇବି ତାହେଲେ ମୋର କାମନା ବାସନା ଇନ୍ଦ୍ରିୟ ମାନେ ଜାଗ୍ରତ ହେବେ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ପ୍ରେମ କହିଲେ କଣ? ପ୍ରେମ କହିଲେ ଦୁଇଟି ବିଧ, ଗୋଟିଏ ହେଲା ସଷ୍କାମ, ଗୋଟିଏ ହେଲା ନିଷ୍କାମ। ଆମର ପ୍ରେମ କହିଲେ ଖାଲି କେବଳ ଗୋଟିଏ ପୁଅ ସହିତ ଗୋଟିଏ ଝିଅ ନୁହଁ, ଗୋଟିଏ ଭଉଣୀ ସହିତ ଗୋଟିଏ ଭାଇର ମଧ୍ୟ ପ୍ରେମ ହେଇପାରିବ, ଗୋଟିଏ ମା ସହିତ ଗୋଟେ ପୁଅର ପ୍ରେମ ହେଇପାରିବ, ଗୋଟିଏ ବାପ ସହିତ ଗୋଟେ ଭାଇର ପ୍ରେମ ହେଇପାରିବ, ବାପ ସହିତ ଗୋଟେ ଝିଅର ପ୍ରେମ ହେଇପାରିବ। ସେ ପ୍ରେମରେ କୌଣସି କାମନାର ଶକ୍ତି ନଥାଏ, ସେଠି ଥାଏ ଭାବ। ବୁଝିଲେ ସିନା ଜାଣିବ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଭାବ ମଧ୍ୟେ ପ୍ରେମ କଲେ, ଆଉ ଭାବ ହାବ ପରା ଦୁଇଟି ପଦାର୍ଥ, ଆଉ ଭାବ ହାବ ପରା ଦୁଇଟି ପଦାର୍ଥ, ପ୍ରେମ ହୋଇଥାଏ ବୋଲେ ସକାମ ନିଷ୍କାମ ଦୁଇ। ଏପରି ସଂସାରେ ଥାଇ ସକାମ ନିଷ୍କାମ ଦୁଇ। ଆଜ୍ଞା ଆଉ ଗୋଟିଏ କହିଥିଲେ ସେ ପୁଣି ଯେ କୃଷ୍ଣ ଯାହା କରୁନାହାନ୍ତି ବା ତମେ ଏମିତି କଣ କରୁଛ ଯେ କୃଷ୍ଣ ତ ସେତେବେଳେ ଗିରି ଗୋବର୍ଦ୍ଧନ ଟେକିଲେ ତମେ କଣ କରୁଛ? ଆଜ୍ଞା ଭାଗବତରେ ପଦ ଅଛି, ଆଉ ଯାହା ନ କରନ୍ତି ଶ୍ରୀ ହରି ତାହା କରନ୍ତି ଗୋପ ନାରୀ। ଭାଗବତରେ ଜଗନ୍ନାଥ ଦାସ ପୁଅ ଲେଖିଲେ। କଣ ପାଇଁ ଲେଖିଲେ? ଯେତେବେଳେ କୃଷ୍ଣକୁ ଜ୍ୱର ହୋଇଥିଲା, ଗୋପୀ ମାନଙ୍କର ପାଦ ଧୂଳି ଏକାଠି କରି ପାଦ ଧୂଳିରେ ଗୋପୀ ମାନେ କୃଷ୍ଣଙ୍କର ଜ୍ୱର ମଧ୍ୟ ଭଲ ହୋଇଥିଲା। ତେଣୁକରି ଭାଗବତରେ ଉଲ୍ଲେଖ ଅଛି, ଯାହା ଗୋପପୁରରେ କୃଷ୍ଣ କରିପାରିନାହାନ୍ତି ତାହା ଗୋପପୁରର ଗୋପୀମାନେ କରନ୍ତି। ସେଇଥିପାଇଁ ପଦ ଲେଖିଲେ, ଯାହା ନ କରନ୍ତି ଶ୍ରୀହରି ତାହା କରନ୍ତି ଗୋପନାରୀ। ତେଣୁକରି ଆଜ୍ଞା, ଯେତିକି ପାୱାର କୃଷ୍ଣ କରେ ନାହିଁ ସେତିକି ତାଠୁ ଅଧିକା ପାୱାର ଅଛି ଗୋପପୁରର ନାରୀମାନେ କରେ। ତେଣୁକରି ଗୋପପୁରରେ କୃଷ୍ଣ ଖାଲି କରନ୍ତିନି, ଯାହା କରନ୍ତି ଗୋପୀମାନେ କରନ୍ତି। କାହିଁକି ନା ଗୋପୀମାନଙ୍କର ସେ ଶକ୍ତି ଥିଲା।
ସାରେ, ଭାଗବତଟା ଆଣିଛନ୍ତି ତ? ଆଣିଛନ୍ତି? ଏ ପଦଟା ଲେଖା ହେଇଛି।
ଦେଖ ମଲା, ମୁଇଁ କଣ ନିଶାରା କହୁଛି କି?
ନିଶାରେ କି ନିଶାରେ କହୁଛି କି?
ନାଇଁ, ମୁଁ ନିଶାରା କହୁଛି କି? ପୁରା ଠିକ ଠାକ ଦେଖ।
ମନେ ପକ, ଥରେ ଭାଗବତ ଆଣିକି ଦେଖା ଦେଖି ହେଇଥିଲେ।
ମନେ ପକାଇବି, ମୋର ତ ମନେ ପଡୁନି କିଛି। ଆଉ ମୁଇଁ ବାଉଳା ହେଇଯାଉଛି, ମୁଇଁ ବାଉଳା ହେଇଯାଉଛି,
ହଁ, କେତେ ଜଣ ବାଉଳା। ଆଜ୍ଞା, ଭାଗବତଟା ଟିକେ ଦେଖନ୍ତୁ, କୋଉ ସ୍କନ୍ଦରେ ଲେଖା ହେଇଛି, ଯାହା ନ କରନ୍ତି ହରି ତାହା କରନ୍ତି ଗୋପ ନାରୀ, ଲେଖା ହେଇଛି?
ମୁଇଁ ବାଉଳା ହେଇଯାଉଛି, ମୁଇଁ ବାଉଳା ହେଇଯାଉଛି ବୋଲେ।
ହ୍ୟାଲୋ, ଟିକେ ଟିକେ ଶୁଣନ୍ତୁ ତୁମକୁ ସମୟ ଟିକେ ଇଏ ହେଇଗଲାଣି, ଟିକେ କଳି ଦି ପଦ ନାକେ ହୁଅନ୍ତୁ।
ଏଇଆ ଲେଖା ହେଇଛି ଆଜ୍ଞା? ନାଇଁ, ଲେଖା ହେଇଛି କି?
ଶୁଣନ୍ତୁ, ତମେ କଳି ଦି ପଦ ନାକେ ହୁଅନ୍ତୁ।
ଆଜ୍ଞା, ଯେ ପକ୍ଷୀ ଯାଏ ଯେତେ ଦୂର ସେତେବେଳେ ତହିର ବ୍ୟବହାର। ଯିଏ ଯେତିକି ପଢିବ, ଯିଏ ଯେତିକି ଶିଖିବ, ସେ ସେତିକି ଜାଣିବ।
ହ୍ୟାଲୋ, ଆଉ
ଯିଏ ଯେତିକି ନ ଦେଖିବ ସେତିକି ଜାଣିବ କି?
ଅକ୍ଷି ବାବୁ, କଳି ଦି ପଦ ମାତ୍ର ହୁଅ, ସମୟ ହେଇଗଲା।
ଆଜ୍ଞା, ନିଶ୍ଚିତ ହବ କଳି ହବ। ଏ ବାଉଳା, କଳି ହବ, ଅନୁପ୍ରାସ କଳି ଆମର ନାଇଁ କି? ଏ ବାଉଳା, କଳି କେମିତି ହବ କହିଲା? ଆଜି କଦଳୀ ଛଡେଇକିନା ଦିଅ ଯେ ତା ନିଶା ଛାଡ।
ସମ୍ମାନୀୟ ଅମ୍ବୁଜ କଲା, ନିଶା ଖାଇଛୁ କି? ସବୁଦିନ କଣ ଅନ୍ଧ ବାଡି ହଜାଏ? ହଁ, କଲା କଦଳୀ ଚୁହେଁ ଦେବା। ଏ ତମର ଗୋଟେ କଦଳୀ ତମର, ତମେ ହଉଛ, ଏ ମାଇକି ଟିକେ ଠିକ କର। ତମେ ହଉଛ ଲାଟିନି ପାଟି, ଫିନାଇଲି ପକେଇବା। ଲାଟିନରେ ଫିନାଇଲି ପକାନ୍ତିନି? ତମେ ଲାଟିନି ପାଟି, ତମେ କଦଳୀ କୁଆଡେ ଦବ? ଶଳା ଠେଲି ଦେବି ଯେ ପୁରା ଘଣ୍ଟିକା ସହ ଛିଡିଯିବ। ଏ କଲା ନିଶା ଛଡେଇ ଦେବା। ଏଥର ଏକ୍ସାଇଜ ବାଲା ନାହାନ୍ତି, ମଦ ଧରନ୍ତି ସବୁ। ଏକ୍ସାଇଜ ବାଲାକୁ ଖବର ଦେବା ଯେ ତାଙ୍କ ପାଉଚ ସିଜ ହେବ। ତୋର ଶୁଣି ଭାଷା ଖଣ୍ଡ ନାଉରି ପ୍ରଚଣ୍ଡ, ନାଉରି ପ୍ରଚଣ୍ଡ, ଧରି ଦଧି ଭାଣ୍ଡ ବୁଲୁଅଛ ଗାଣ୍ଡଲ, ବୁଲୁଅଛ ଅଣ୍ଡ, ଲଗାଇଛ କେତେ ଫଣ୍ଡ, ଦେଖ କାତ ଦଣ୍ଡ ଭାଙ୍ଗି କରି ଦେବି ଗୁଣ୍ଡ।
ଏ ବାଉଳା କହିଲା, ଠେଲି ଦେବି ଯେ ପୁରା ଘଣ୍ଟିକା ଛିଡି ପଡିବ। କିଆ ତୁଇ ଭାବିଲଟା ବିଆ କି ତୁଇ ପେଲି ଦବୁ ଯେ ଛିଡି ଯିବ? ସିବିଆଇ ତଦନ୍ତ ଚାଲିଛି, ତୁଇ କେତେ ଲୁଚିବୁ ଲୁଚୁ। ଏ ବାଉଳା କହିଲା, ମୁଇଁ ରାତାରାତି ବଡ଼ ଲୋକ ହେଇଯିବି। ଚୋର ମୁହଁ ଟାଣେ। ତୋତେ ଯଦି ଲଜ୍ଜା ଶରମ ଥାଇତା ତୁଇ କିଛି କହିତୁ, ଚୁପଚାପ ନାଚ କରିତୁ। ଚାଲୁଣି କହୁଛି ଛୁଚକି, ତୋର ଗୋଟେ କଣା, ତୋର ପୁରା ସହସ କଣା। ତୁଇ ଯଦି ମୁଇଁ ତୋ ଜାଗାରେ ଥାଇତେ ଦୌଡ଼ି ଲଗେଇନା କହୁଛି ଠୁମାରି ସାରିଥିନି। ତୋତେ ଲାଜ ନାହିଁ ବୋଲି ତୁଇ ଆଇକିନା ଠିଆ ହେଇଛି। ତୋତେ କେମିତି ନାଗୁଛି ଖାଲି ମୁଁ ଦେଖୁଛି। ତୁଇ ଅନୁମାନ କର କେତେ ଦର୍ଶକ ବଇଛନ୍ତି, ତୋ ଦିହରୁ ମୁଣ୍ଡ ଜାଗା କଣ ଅଛି? ତୋର ଏନର୍ଜି ଅଛି?
କହିଲା ମୁଁ ଠେଲିବି, ତୋର ଏନର୍ଜି ଅଛି କିରେ? ତୋ ମୁହଁ ଟିକେ ଦେଖିଲୁ, ଯେମିତି କାଲି ମରିଯିବ ସବୁ ସବୁ ମରି। ଦେଖ ଟିକେ ସମସ୍ତେ, ଯେମିତି କାଲି ମରିଯିବ। ତୋ ମୁହଁକୁ ମତେ ନାଇଁ, ତୁ ମତେ କହିବୁ ଜଗତ କଣ୍ଡୁ ମୁଇଁ କାଣ୍ଡଶର ରାଧା ମାରିଦେବି ଯେ ପୁରା ମୁହଁକୁ ମୁଣ୍ଡି ଗଳିଯିବ। ଛୋଟ ଜାତି ଛୁଆ କଥା କରୁ କିଆରେ, କଥା କରୁ କିଆ ମାତା ବଡ। ଚୁଡ଼ିଦାରି କରି ଆସିଅଛୁ ଫେରି ରେ, ଆସିଅଛୁ ଫେରି, ଲଜ୍ଜା ନାହିଁ ତତେ ବାରିଆରେ ଦଗା ଦିଆ, ମୁହଁ ଦେଖାଉ ଚତିଆ। କେମିତି ଲାଗିଲା?
ସମ୍ମାନୀୟ ଅମ୍ବୁଜରେ ଗଭର୍ଣ୍ଣମେଣ୍ଟ ଜିନିଷ କିଏ ନ ଲୁଟୁଛି? ରାସ୍ତା ହଉଛି, କୋଟି କୋଟି ଟଙ୍କା କଣ୍ଟ୍ରାକ୍ଟର ଲୁଟୁଛି, ରାସ୍ତା ଖରାପ ହେଇଯାଉଛି। କିଆ ତମ ଘର ଆଡେ ପଶି ଯାଇଥିଲି କି? ତମ ଘରେ ବସିଥିଲେ କି? ଗଭର୍ଣ୍ଣମେଣ୍ଟ ଜିନିଷ ସମସ୍ତେ ଯିଏ ଖାଇ ଏ ରୁହ, ମୋ ପାଳି ତମେ କହିଲା ବେଳେ ମୁଁ କିଛି କହିନି।
ତଦନ୍ତ ଚାଲିଛି, ଚାଲିଛି।
ହଁ।
ତତେ ଖାଲି କାଟି ଦେବେ।
କାଟିଦେବେ।
ତୁଇ ଭାବୁଛୁ ଏଟା ATM?
ହଁ, କାଟିଦେବେ।
ATM ଟା ଫାଡ଼ିକିନା ନେଇଯିବୁ?
ହଁ, କେ ତମ ଘରେ ବସିଥିଲି କି?
ଆମ ଘରେ ପାଇବୁ? ଆମ ଘରେ ପାଇଲେ ତୋର ଫୁଟୁ ଫୁଟୁ ମିଳିବନି।
ଫୁଟୁ